ଏଆଇ ଯୁଗରେ ପାଦ ଦେଇସାରିଛି ଦୁନିଆ। ସ୍ମାର୍ଟଫୋନ୍ରୁ ଲ୍ୟାପଟପ୍, ଅଟୋମୋବାଇଲ୍ସରୁ ମେଡିକାଲ ଡିଭାଇସ୍, ସବୁଠି ଆବଶ୍ୟକ ସେମି କଣ୍ଡକ୍ଟର। ଏହାର ଚାହିଦା ଢେର ବଢ଼ୁଛି। ଏହାର ବଡ଼ ବଜାର ରହିଛି। ଓଡ଼ିଶା ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଆଗୁଆ ଆରମ୍ଭ କରିଛି ପ୍ରସ୍ତୁତି। ଓଡ଼ିଶାରେ ସେମି କଣ୍ଡକ୍ଟର ପ୍ରଡକ୍ସନ ପାଇଁ ବଡ଼ କ୍ଷେତ୍ର ପ୍ରସ୍ତୁତ ହେଉଛି। ଏଭଳି ସମୟରେ ବଡ଼ ଖବର, ଆମେରିକାରୁ ଆସିବ ବଡ଼ ନିବେଶ। ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ ଓଡ଼ିଶାରେ 150 mm silicon carbide manufacturing facility ଖୋଲିବ। ସିଲିକନ୍ କାର୍ବାଇଡ୍ ଏକ ପ୍ରକାର ସେମି କଣ୍ଡକ୍ଟର। ଏଥିପାଇଁ 1000 କୋଟି ନିବେଶ କରିବ କମ୍ପାନୀ। ଭାରତରେ ଥିବା କମ୍ପାନୀର ଶାଖା ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଏହି ନିବେଶ କରିବ। ଆଗାମୀ 18ରୁ 24 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏଭଳି କମ୍ପାନୀ ପ୍ରତିଷ୍ଠା ରାଜ୍ୟରେ ପ୍ରଥମ ହେବ। ସିଲିକନ୍ ପାୱାର ଗ୍ରୁପ୍ର ପ୍ରମୋଟର ଡକ୍ଟର ହର୍ଷଦ ମେହଟାଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସେମି କଣ୍ଡକ୍ଟର ୟୁନିଟ୍ କ୍ଷେତ୍ରରେ 4 ଦଶନ୍ଧିର ଅଭିଜ୍ଞତା ରହିଛି। ଆମେରିକା ଗସ୍ତରେ ଥିବା ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳକୁ କମ୍ପାନୀ ପକ୍ଷରୁ ସିଲିକନ୍ କାର୍ବାଇଡ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଖୋଲିବା ନେଇ ଏକ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରାଯାଇଛି। ଏନେଇ କମ୍ପାନୀ ଟିମ୍ ସହ ବ୍ୟାପକ ଆଲୋଚନା ମଧ୍ୟ ହୋଇଛି। ଆସନ୍ତା ମାସରେ ଡକ୍ଟର ମେହଟାଙ୍କ ନେତୃତ୍ୱରେ କମ୍ପାନୀର ଏକ ଟିମ୍ ଓଡ଼ିଶା ଆସିବେ। ଉଚ୍ଚ ଶକ୍ତି ସମ୍ପନ୍ନ ସେମି କଣ୍ଡକ୍ଟର ଯନ୍ତ୍ରାଂଶ ଡିଜାଇନ୍, ବିକାଶ, ନିର୍ମାଣ, ଟେଷ୍ଟିଂ ଏବଂ ୟୁଟିଲିଟି ଆପ୍ଲିକେବଲ୍ ସିଷ୍ଟମରେ ସିଲିକନ୍ ପାୱାର ଏକ ପ୍ରମୁଖ ଟେକ୍ନୋଲୋଜି ଡେଭଲପର। ଏହା 1994 ମସିହାରେ ଡକ୍ଟର ମେହଟାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଓଡ଼ିଶାରେ ଏଭଳି କମ୍ପାନୀ ପ୍ରତିଷ୍ଠା ପ୍ରଥମ ହେବ, ଯାହାକି ରାଜ୍ୟରେ ସେମି କଣ୍ଡକ୍ଟର ଇକୋସିଷ୍ଟମ ବିକାଶରେ ବେଶ୍ ସହାୟକ ହେବ। ଓଡ଼ିଶା ଏବେ ରାଜ୍ୟରେ ଏକ ସେମି କଣ୍ଡକ୍ଟର ଇକୋସିଷ୍ଟମ ତିଆରି କରିବାକୁ ଚାହୁଁଛି। ଗତକାଲି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ବିଶିଷ୍ଟ ପ୍ରଫେସର ତଥା ରମ୍ବସର ପ୍ରତିଷ୍ଠାତା ଡକ୍ଟର ମାର୍କ ହୋରୋୱିଟ୍ସଙ୍କୁ ଭେଟିଥିଲେ ଓଡ଼ିଶାର ପ୍ରତିନିଧି ଦଳ। ଚିପ୍ ଇଣ୍ଟରଫେସ୍ ଟେକ୍ନୋଲୋଜିର ଡିଜାଇନ୍ କରେ ରମ୍ବସ। ଡକ୍ଟର ମାର୍କ ହୋରୋୱିଟ୍ଜଙ୍କୁ ଓଡ଼ିଶାର ଓ ଚିପ୍ ପ୍ରୋଗ୍ରାମ ବିଷୟରେ ଅବଗତ କରାଯାଇଥିଲା। ଏହି କ୍ଷେତ୍ରରେ ହୋରୋୱିଟ୍ଜଙ୍କ ଅଭିଜ୍ଞତା ଓ ପରାମର୍ଶ ବେଶ୍ ସହାୟକ ହେବ। ସିଲିକନ୍ ଭ୍ୟାଲିରୁ ବଡ଼ ନିବେଶ ଆସିବାକୁ ଯାଉଛି। ଆମେରିକା ଗସ୍ତରେ ଥିବା ଓଡ଼ିଶାର ପ୍ରତିନିଧି ଦଳ ଇଲେକ୍ଟ୍ରୋନିକ୍ସ ଏବଂ ସାଇବର ସିକ୍ୟୁରିଟି ଭଳି ବିଭିନ୍ନ କମ୍ପାନୀ ଓ ବାଣିଜ୍ୟ କାରବାର କରୁଥିବା ସଂସ୍ଥାର ପ୍ରମୁଖ ଅଧିକାରୀଙ୍କୁ ଭେଟିଛନ୍ତି। ସିଲିକନ୍ ଭ୍ୟାଲିରେ ଥିବା ସାନମିନା କର୍ପୋରେସନ ଏବଂ ପାଲୋ ଅଲ୍ଟୋ ଭଳି କମ୍ପାନୀ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହୀ। ସାନମିନା ଓଡ଼ିଶାରେ ଏକ ପିସିବି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛି। ଏହାସହ ସାଇବର ସିକ୍ୟୁରିଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା ପାଲୋ ଅଲ୍ଟୋ କମ୍ପାନୀର ଜେନେରାଲ ମ୍ୟାନେଜର ଆନନ୍ଦ ଓସୱାଲଙ୍କୁ ଭେଟିଥିଲେ ଓଡ଼ିଶାର ପ୍ରତିନିଧି ଦଳ। ଓଡ଼ିଶା ସହ ମିଶି ପାଲୋ ଅଲ୍ଟୋ ତାର କାର୍ଯ୍ୟ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରିଛି। Bureau report, Kalinga TV.